ଆପଣଙ୍କୁ ମିଳୁଛି ତ ଗ୍ୟାସ୍ ସବସିଡି? କେବେ ଏବଂ କେଉଁ ଖାତାକୁ ଆସୁଛି ସବସିଡି ଟଙ୍କା? ଜନତାଙ୍କ ହିତ ପାଇଁ ଭାରତ ସରକାର ସୁଲଭ ମୂଲ୍ୟରେ ଗ୍ୟାସ୍ କନେକ୍ସନ ଯୋଗାଇ ଦେବା ସହ ଗ୍ୟାସ୍ ସିଲିଣ୍ଡର ଉପରେ ପଡ଼ୁଥିବା ଅତିରିକ୍ତ ଭାରକୁ କମ୍ କରିବା ପାଇଁ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ହେଲେ ଅନେକ ସମୟରେ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି କି ସରକାରଙ୍କ ତରଫରୁ ସବସିଡି ବାବଦକୁ ପଠାଯାଉଥିବା ଟଙ୍କା ବାସ୍ତବରେ ଆସୁଛି କି ନାହିଁ, ଆଉ ଯଦି ଆସୁଛି ତେବେ କେବେ ଏବଂ କେଉଁ ଆକାଉଣ୍ଟକୁ ଏହି ସବସିଡି ଟଙ୍କା ଆସୁଛି। ତେବେ ଆପଣଙ୍କର ଏହି ପ୍ରଶ୍ନର ସମାଧାନ ପାଇଁ ଆଜି ଆମେ ଏଭଳି କିଛି ତରିକା ଜଣାଇବୁ, ଯାହାକୁ ଫଲୋ କରି ଆପଣ ଘରେ ମୋବାଇଲ ଫୋନରୁ ସବସିଡି ସମ୍ପର୍କିତ ସମସ୍ତ ତଥ୍ୟ ମୁହୂର୍ତ୍ତକ ମଧ୍ୟରେ ଜାଣିପାରିବେ। ମୋବାଇଲରୁ ମୁହୂର୍ତ୍ତକ ମଧ୍ୟରେ ଜାଣନ୍ତୁ ସବୁକିଛି ତଥ୍ୟ। ଗୋଟିଏ ଫୋନ୍ କଲ୍ରେ ପାଆନ୍ତୁ ସବସିଡି ସମ୍ପର୍କିତ ଖବର। ଯଦି ଆପଣ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ସରକାରଙ୍କ ତରଫରୁ ଇଣ୍ଡିଆନ୍ ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର କିଣିବା ଉପରେ ବି ସବସିଡି ମିଳିଥାଏ। ଆଉ ଏହି ସବସିଡି ଟଙ୍କାକୁ ଆପଣ ଦୁଇଟି ପ୍ରକ୍ରିୟାରେ ଅନଲାଇନରେ ଚେକ୍ ମଧ୍ୟ କରିପାରିବେ। ତେବେ ଦୁଇଟି ଉପାୟରେ ଆପଣ ସବସିଡି ତଥ୍ୟ ଅତି ସହଜରେ ଜାଣିପାରିବେ। ପ୍ରଥମଟି ହେଲା ରେଜିଷ୍ଟର ମୋବାଇଲ ନମ୍ବର ଏବଂ ଅନ୍ୟଟି ଏଲ୍ପିଜି ଆଇଡି ଜରିଆରେ। ତେବେ ଏହି ଆଇଡି ଉପଭୋକ୍ତାଙ୍କ ଗ୍ୟାସ୍ ପାସବୁକ୍ରେ ଲିଖିତ ଥାଏ। କିଭଳି କରିବେ ସବସିଡି ଯାଞ୍ଚ? ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ୱେବ୍ ପେଜ୍ରେ ନଜର ଆସୁଥିବା ଏଲ୍ପିଜି ସିଲିଣ୍ଡର ଚିତ୍ର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଏକ କମ୍ପାକ୍ଟ ବକ୍ସ ଓପନ୍ ହେବ। ଏଥିରେ ସବସିଡି ଷ୍ଟାଟସ୍ ଲେଖି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସବସିଡି ରିଲେଟେଡ୍ ପାହଲରେ କ୍ଲିକ୍ କରନ୍ତୁ। କିଛି ସମୟ ପରେ ଏଠାରେ ସବ୍ କ୍ୟାଟେଗୋରୀରେ କିଛି ନୂଆ ଅପସନ୍ ନଜର ଆସିବ। ଏଥିରୁ ସବସିଡି not receipt ବିକଳ୍ପକୁ ଚୟନ କରନ୍ତୁ। ଏବେ ସବସିଡି ଷ୍ଟାଟସ୍ ଚେକ୍ ପାଇଁ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ତଥା ରେଜିଷ୍ଟର ମୋବାଇଲ ନମ୍ବର ଏବଂ ଏଲ୍ପିଜି ଆଇଡି ନଜର ଆସିବ ଏବଂ ଏଥିମଧ୍ୟରୁ କୌଣସି ଗୋଟିଏ ବିକଳ୍ପକୁ ଚୟନ କରନ୍ତୁ। ମୋବାଇଲ କିମ୍ବା ଆଇଡି ଅପସନ୍ ମଧ୍ୟରୁ କୌଣସି ଗୋଟିଏ ବିକଳ୍ପକୁ ବାଛିବା ପରେ "I am not a robot" ଉପରେ କ୍ଲିକ୍ କରନ୍ତୁ ଆଉ ସଠିକ୍ କ୍ୟାପଚା ଭରି ଭେରିଫାଏ କରନ୍ତୁ ଏବଂ ଶେଷରେ ସବମିଟ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ସାମ୍ନାରେ ସବସିଡି ସମ୍ପର୍କିତ ଟିକିନିକି ତଥ୍ୟ ଓପନ୍ ହୋଇଯିବ। ଆପଣ କେବେ ସିଲିଣ୍ଡର ବୁକ୍ କରିଥିଲେ, ଏଥିରେ ଆପଣଙ୍କୁ କେତେ ସବସିଡି ମିଳିଛି ଏବଂ ଏହି ଟଙ୍କା ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ସବୁକିଛି ତଥ୍ୟ ଆପଣ ଏଠାରେ ଦେଖିପାରିବେ। ତେବେ ଆପଣ ଚାହିଁଲେ ଇଣ୍ଡିଆନ୍ ଗ୍ୟାସ୍ର କଷ୍ଟମର କେୟାର ନମ୍ବର 180023333555କୁ କଲ୍ କରି ମଧ୍ୟ ସବସିଡି ସମ୍ପର୍କିତ ତଥ୍ୟ ପାଇପାରିବେ। Bureau report, Kanak news.